ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଜୟ ଜୟ ଜୟ।
ଆଉ ଟିକେ ଉପରକୁ ଦିଅ ତାକୁ, ପୁରା ନବ ଯାଏ ନିଅ। କଡ଼ା ଲଗା। ଟାଇଟ୍ରେ କର।
ସ୍ୱାଧୀନ ସମିତି ପୁଣି ସ୍ୱାଧୀନ ବିହାର, ଆମେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ। ତେଣୁ 78 ବର୍ଷରେ ଆଜି ଆମର ଏଇ ଜାତୀୟ ପତାକା, ଏଇ ଯେଉଁ ତିନୋଟି ରଙ୍ଗ, ଇଏ ହେଉଛି ଶାନ୍ତି, ମୈତ୍ରୀ, ପ୍ରୀତି ର ଇଏ ରଙ୍ଗ, ଜାତୀୟ ସଂହତିର ପ୍ରତୀକ। ତେଣୁ ଆଜି ଯେଉଁମାନେ ଦେଶ ସ୍ୱାଧୀନ ପାଇଁ ଜୀବନଦାନ କରିଛନ୍ତି, ବଳି ଦେଇଛନ୍ତି, ଫାଶୀ ଖୁଣ୍ଟରେ ଚଢ଼ିଛନ୍ତି, କାରାଗାର ବରଣ କରିଛନ୍ତି, ହଜାର ହଜାର, ତା ଭିତରୁ କେତେ ଜଣ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ଆଜି ସ୍ମୃତିଚାରଣ ଦିନ। ଅର୍ଥାତ୍ ଆମ ଭିତରେ ଇଣ୍ଟିଗ୍ରିଟି ବା ନ୍ୟାସନାଲ ଇଣ୍ଟିଗ୍ରିଟି, ଜାତୀୟ ସଂହତି, ଆମେ ସମସ୍ତେ ଏକ। ତେଣୁ ମୁଁ ଯାହା କହୁଛି ତମେ ସମସ୍ତେ କୁହ। ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ, ଭାରତ ରାଷ୍ଟ୍ରମ, ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ,
ରାଷ୍ଟ୍ରମ ହିନ୍ଦୁସ୍ଥାନ,
ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ,
ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନ,
ପୂତ ପବିତ୍ର ପରମ ସ୍ଥାନମ।
ପୂତ ପବିତ୍ର ପରମ ସ୍ଥାନ।
ତେଣୁ ଏ ଭାରତ ବର୍ଷ ହେଉଛି ହିନ୍ଦୁତ୍ୱର ରାଷ୍ଟ୍ର ଏବଂ ଏ ହିନ୍ଦୁତ୍ୱକୁ ଖଣ୍ଡ ଖଣ୍ଡ କରିବାକୁ ବହୁ ବର୍ଷ ଧରି ଚେଷ୍ଟା ଚାଲିଛି, କିନ୍ତୁ ଆମର ସ୍ୱାଧୀନତା ଉପରେ କିଛି ଅସୁବିଧା ହେଇନାହିଁ ଏପର୍ଯ୍ୟନ୍ତ ବା ହେବ ନାହିଁ। କାରଣ ସତ୍ୟମେବ ଜୟତେ, ଯେଉଁ ରାଷ୍ଟ୍ରର ନାରା ହେଉଛି ସତ୍ୟକୁ ଆଧାର କରାଯାଇଛି। ଭାରତୀୟ ମୁଦ୍ରାରେ ସତ୍ୟମେବ ଜୟତେ, ଜାତୀୟ ପତାକାରେ ସତ୍ୟମେବ ଜୟତେ, ସୁପ୍ରିମକୋର୍ଟରେ ସତ୍ୟମେବ ଜୟତେ, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ସବୁଠି ଲେଖା ହେଇଛି ସତ୍ୟମେବ ଜୟତେ। ଆଜି ଏଇ ପତାକା ଉତ୍ତୋଳନ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ଦେଶ ସଂଗ୍ରାମୀ, ବିଶେଷ କରି ଶହୀଦ ଯେଉଁମାନେ, ତାଙ୍କର ଉଦ୍ଦେଶ୍ୟରେ ଗୋଟେ ଲେଖା ଲେଖିଛି, ସମସ୍ତେ ପଢ଼ିବ। ମହାତ୍ମା ଗାନ୍ଧୀ ଆଦର୍ଶବାଦୀ, ଅହିଂସା ତୁମ୍ଭ ନୀତି, ଲାଲ ବାହାଦୁର ଶାସ୍ତ୍ରୀ ତୁମ ରାଷ୍ଟ୍ର ଗଠନେ କୃତି, ଦେଶ ମାତୃକା ରକ୍ଷା ବଳେ ଆଜି ଯବାନ ହର୍କେ ଛାତି, କେଜାଣି କେବେ ଦୁଃଖ ଘୁଞ୍ଚିବ, ଉଶ୍ୱାସ ହେବ ବୃଦ୍ଧି, ବିଶ୍ୱ ଅହିଂସା ଦିବସ ପାଳୁ ଗୁରୁତ୍ୱପୂର୍ଣ୍ଣ ତିଥି, ହାୟ ଦୁର୍ଭାଗ୍ୟ ଅହିଂସା କାହିଁ, ଆଜି ହିଂସାରେ ଜଳେ ଜାତି, ଦେଶର ହିତେ କଲ୍ୟାଣ ସ୍ରୋତେ ମିଶିଲେ କେତେ ବୀର।